ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ହେଉଛି ରୁବି। ମୁଁ ଆଜି ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ବ୍ଲଗ। ଦେଖିନିଅ, ଆମର ଏବେ ତରକାରୀ ହେଇଯାଇଛି। ଆଉ ଭଜା ପାଇଁ ବାରିଆଡ଼ୁ ଚାଲ ପରିବା ଆଣିବା କ'ଣ। ଇଏ ହେଉଛି ସାଙ୍ଗମାନେ ଆମ ବାରି। ଦେଖୁଛନ୍ତି ଆମ ବାରିରେ କ'ଣ ଇଏ କାକୁଡ଼ି ଫଳିଛି। କାକୁଡ଼ି ତ ଭଜା ହବନି, କ'ଣ ଭଜା ହବ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, କଳା କଳା ଭେଲୁଅ ଭିତରେ ପଡ଼ିଛି ବାଇଗଣ। ଆମେ କ'ଣ ଭାଜିବା ତାହେଲେ? ହେଉଛି ଭେଣ୍ଡି, ଛୋଟ ଛୋଟ ଗଛ ହେଇଛି ନା। ହଁ, ଆମେ ଏଇରା ଭାଜିବା, ସଲରା ଭଜା ହବ ଆଜି। ଦେଖିପାରୁଛନ୍ତି ବାଇରେ ସଲରା ହେଇଛି। ଆଜି ସଲରା ଭଜା ହବ। ଆଉ ଇଏ ହେଉଛି ସାଙ୍ଗମାନେ ଜହ୍ନି ଗଛ। ଆଉ କ'ଣ ପରିବା? ଏବେ ସଲରା ଭଜା ହବ ବର୍ତ୍ତମାନ। ଆଉ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଆମ ବାରି। ଏଇ ଶାଗ ଗଛ ଲଗା ହେଇଛି, ଆଉ ଏଇପଟେ ଆଉ କିଛି ବାଇଗଣ ଗଛ ଲଗା ହେଇଛି, ଆଉ ସେପଟେ କଲରା ଗଛ ଲଗା ହେଇଛି। ଆଉ ଏଇଟା ତ ଆମ କଜଳି ବାରି, ଆଉ ଜାଣିଛନ୍ତି ଆପଣମାନେ, ଦେଖିଛନ୍ତି ଆଗରୁ। ଇଲୋ ମାଲୋ, କେଡ଼େ ଷ୍ଟାଇଲ ଷ୍ଟାଇଲ ହେଇଛି ସଲରା। ଦେଖୁଛନ୍ତି କେତେ ଲମ୍ବା ଲମ୍ବା ହେଇଛି। ଆଉ ଗୋଟେ ଏଇଠି ଦେଖନ୍ତୁ କେମିତି ଷ୍ଟାଇଲ ତାର ହେଇଛି। ସାଙ୍ଗମାନେ, ଇଏ ଦେଖିପାରୁଛନ୍ତି ସଲରା, ୟାକୁ ନେଇକି ବର୍ତ୍ତମାନ କାଟି ଦେଇକି ଭାଜିଦେବା ଚଟାପଟ। ଦେଖୁଛନ୍ତି ସାଙ୍ଗମାନେ, ଆମର ଚଟାପଟ କଟା ହେଇଗଲା ସଲରା। ଥାଳି ଦେଖୁଛନ୍ତି, ପୁରା ଫୁଲ ଥାଳି ହେଇଛି କଟା। ତାକୁ ଭାଜିଲେ କେତିକି ହେଉଛି ଦେଖୁଛନ୍ତି, ଦେଖିପାରିବେ ଆପଣ ନିହାତି। ଆପଣମାନଙ୍କୁ ମୁଁ ଲାଷ୍ଟ ଆଗେ ଭିଡ଼ିଓ ଦେଖେଇବି। ତେଲ ପକା ହେଇଗଲା, ସେଥିରେ ଆମର ଲଙ୍କା ପକେଇଦେବା, କାହିଁକିନା ଲଙ୍କା ବେଶୀ ଆମର ରାଗ ଖାଇବୁନି, କାହିଁକିନା ଛୋଟ ଛୁଆ ଅଛି ଆମର। ତାକୁ ଆମେ ଫୁଟଣ ନେଇଯିବା। ଇଏ ଆମର ପିଆଜ ନେଇଯିବା। ତାପରେ ଆମର ସଲରା ପଡ଼ିଗଲା। ସଲରା ତ ପକେଇ ନେଇଛି, ତାପରେ ଲୁଣ ପକେଇଦେବା। ତାପରେ କାଶ୍ମୀର ରେଡ୍ ଚିଲି ପାଉଡର ପକେଇଦେବା। ତାପରେ ପଡ଼ିବ ହଳଦୀ ଗୁଣ୍ଡ। ଦେଖିପାରୁଛନ୍ତି, ତାପରେ ମସଲା ପଡ଼ିଲା। ତାକୁ ଆମେ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, ଏପଟେ ସଲରା ଭଜା ଆମର ବସିଛି, ଆପଣମାନେ ଦେଖିଲେ। ତାକୁ ଟିକେ ଥାଳି ଘୋଡ଼େଇ ଦେଇଛି ଟିକେ ସିଝିବା ପାଇଁ। ଟିକେ ସଲରା ଲେଟ୍ ହବ ଭଜା। ଆମେ ତ ସଲରା କହୁଛୁ, ଆପଣମାନେ କ'ଣ କହୁଛନ୍ତି? ମୋ ଝିଅ ତ ସାପ କହୁଛି, ଆପଣମାନେ କ'ଣ କହୁଛନ୍ତି ମୁଁ ଜାଣିନି। ଆଉ ଆଡ଼ଜଷ୍ଟ କରିଦେଉଛୁ ବାରିର ପରିବା ନା। ଲେଟ୍ ହେଇଗଲାଣି ନା, ବେଳ ହେଇଗଲାଣି ବହୁତ। ହାଟରୁ କାଲି ପରିବା ଆଇସି, ପୋଟଳ ତରକାରୀ ହେଇଛି। ପୋଟଳ ଭାଜିବା ପାଇଁ ଆଳୁ ପୋଟଳ ମା କହିକି ଯାଇଥିଲେ, ଝିଅକୁ ଧରିକି ଯାଇଛନ୍ତି ମା। ରୋଡ ଆଡ଼େ ଧରିକି ଯାଇଛନ୍ତି, ଆଉ ମୁଁ ତ ରୋଷେଇ କରୁଛି ଏବେ। ଆମର ଏନେ ଭଜା ହେଇଯିବ।
ତାପରେ ବାବୁ ଆସିଲେ ଦୋକାନରୁ, ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ସାଙ୍ଗ ହେଇକି ନୁହଁ ତ ବାପା ତ, କାହିଁକି ନା ବାପା ଆମର ଖଟ ଉପରେ ଅଲରେଡ଼ି ଖାଉଛନ୍ତି, ତାଙ୍କ ଗୋଡ଼ ଖରାପ। ଆଉ ଯେହେତୁ ବାପା ଖାଉଛନ୍ତି, ତାଙ୍କ ସାଥିରେ ମା ବି ଖାଇଦେଉଛନ୍ତି। ଆଉ ବାବୁ ଯାହା ଛାଡ଼ୁଛନ୍ତି ମୁଁ ଖାଇଦେଉଛି। ଆଉ କାହିଁକିନା ବାବୁ ଯେତେ ବି ଏତିକି ଦିଅ ବି ସେଥିରୁ କମ୍ ଛାଡ଼ିଦେବେ। ଆଗରୁ ମା ଖାଉଥିଲେ, ଏବେ ମୁଁ ଖାଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆମ ଆଡ଼େ ତ ପାଗ ଦେଖୁଛନ୍ତି ଏମିତି ହେଇଛି। ଆଉ ଖରା ନାହିଁ, ବର୍ଷା ନାହିଁ, ପୁରା ମେଘୁଆ ମେଘୁଆ କରିକିନା ରଖିଛି। ବର୍ଷା ହେଲେ ଭଲ, ଖରା ହେଲେ ଭଲ, ଏମିତି ମାନେ ମେଘୁଆ ମେଘୁଆ କରିକି ରଖିଲେ ଯେମିତି ସକାଳ ହେଇନି କି, ଯେମିତି ପାହାନ୍ତା ପାହାନ୍ତା ହେଇଛି ସେମିତି ଲାଗୁଛି। ଶୋଇପଡ଼ିବାକୁ ମନ ହେଉଛି, ଆଉ କାମ କିଛି କରିବାକୁ ମନ ହଉନି। ଦେଖିପାରୁଛନ୍ତି ସାଙ୍ଗମାନେ, ସଲରାର ସାପ ଭଳିଆ ହେଇଛି ନା ସଲରା। ଆଜିର ଟପିକ୍ ହେଉଛି ସଲରା।